ଯୋଉ ଖାଲି ନର୍ମାଲ ଥଣ୍ଡା କ'ଣ ତା ପେଡ଼ିର କାଠି ନାହିଁ।
ଇଏ ତାର ବସିଠି ଚଲେଇ।
ପୁରା ସ୍ପଷ୍ଟ ଜଣା ପଡିଯାଉଛି ସେ ଜାଗାଟା କଳା ପଡିଛି। ଏବେ ଏଇ କାଜି ସେ ଯେମିତି ସୁଟିଂ କଲି ସାଙ୍ଗେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଏବେ ଦେଖିପାରୁଥିବେ, ସମୟ 5ଟା 10 ହେଇଛି ଆଉ ସକାଳୁ ସକାଳୁ ଗୁଡୁଲ ତା ଡାଡ଼ିର ଉଠିଗଲେଣି, କାହିଁକିନା ଗୁଡୁଲର ଟାଇକଣ୍ଡୋ ପ୍ରାକ୍ଟିସ୍ କ୍ଲାସ୍ ଅଛି। ଆଉ ଏଠି ସବୁ ଦେଖିପାରୁଥିବେ କେମିତି ସବୁ ଶୋଇଛନ୍ତି, ଯେମିତି ରାତି ଯାକ ସମୁଦ୍ରର ନିଆଁ ଲିଭଉଥିଲେ। ଏଇ ପିଲାଟା ତ ବେଶୀ ଲିଭଉଥିଲା। ଆଉ ଇଏ ତା ମାଇଁ, ଇଏ ତ ଖାଲି ବାଲ୍ଟି ବାଲ୍ଟି ପାଣି ବୋହି ନେଇକି ଯେମିତି ଢାଳୁଥିଲା। ପୁରା ମସ୍ତ ନିଦରେ ସମସ୍ତେ ଶୋଉଛନ୍ତି।
ଗାମୁଛାଟା ଜଲ୍ଦି ଦେ।
ଦଉଛି। ତୁ ତୋର ଯିବୁ, ମୁଁ ଯାଉଛି ପୁଅ ପାଖରେ ଶୋଇଛି ହେଲା। ଉଠିଯିବ ଯଦି 5ଟାରୁ ହଇରାଣ ହେବି। ଏତେ ଶୀଘ୍ର ଉଠିକି କ'ଣ କରିବି? ଯାଉ, ତାପରେ ଶୋଇପଡ଼ିବି। ଯିବା ଶୋଇପଡ଼ିବି। ଆଜି ଗୋଟେ ପିଲାକୁ ହଇରାଣ କଲି। ଦେଖିଲା ବେଳକୁ କ୍ଲାସ୍ ମେସେଜ ଆସିଛି 5ଟା 7ରେ କ୍ଲାସ୍ ନାହିଁ। ମୁଁ ଆଉ ଦେଖିନି, ତାକୁ ପଠେଇ ଦେଇଛି। ଇଏ କି ଖାଇବା ଗୁଡୁଲୁ? ଖଟ ଉପରେ ଥୋଇ ଖାଆନ୍ତିନି। ମାଙ୍କର ପଡ଼ିବ, ପିମ୍ପୁଡ଼ି ହବ, ସେ ହଇରାଣ ହେବେ ନା ନାହିଁ? ତୁ ତଳେ ଥୋଇକି ଖା, ମତେ ଏଗୁଡ଼ା ପସନ୍ଦ ନୁହଁ। ତଳେ ଥୋଇକି ଖା, କୋଉଠି ପଡ଼ିବ ତ ତାଙ୍କର ପିମ୍ପୁଡ଼ି ହବ। ଆସିକିନା 6:30ରେ ଫେରିଲା। ଆସିକି ବା ଶୋଇପଡ଼ିଥିଲା, ତା ଡାଡି ଚାଲିବାକୁ ପଳେଇଲା। ଗେଲୁ, ତୁ ଯା ବ୍ରସ୍ କରିବୁ। ଆଉ ଆମର ଏଠି ରାଣୀ ମା ମାନେ ଉଠିକି ଗଲେ ଏବେ ବ୍ରସ୍ କରିବାକୁ। ସେ ତାକୁ ଝାଡୁଦାର ପୋଷ୍ଟ ଗୋଟେ ଦେଇଦବା, ଯୋଉଠି ଗୋଟେ ଝାଡୁଦାର ପୋଷ୍ଟ କୋଉଠି ଫାଙ୍କା ଅଛି ବୁଝୁ।
ବୁଝିଦେଲେ ହବ ନା?
ହଁ, ଆଉ ଯାଅ ଶୀଘ୍ର ବ୍ରସ୍ କରିକି ଆସ। ଚାଲ ଦାନ୍ତ ଦେଇଦେଲୁ ତା ବ୍ରସ୍ ପାତି, ଆସି ବାଡ଼ିଆରୁ ଯିବ, ତମର ସାଙ୍ଗରେ ଘଷି ଦେଇ ଆସିବ। ଯା, ମାଉସୀ ଘଷେଇ ଦବ, ଯା।
ଏଇଟା?
ହଁ, ତାର ସେ ବେବି ବ୍ରସଟା, ବେବି ପାତିଆଟା।
ଝିଅ ପିଲା କଲରଟା।
ଆମର ବିରି ବତୁରା ହେଇଛି, ଆଜି ବଡ଼ି ହବ। ବୋଉ ଧୋଇ ଦେଇଦେଲେଣି, ମୁଁ ଯାଉଛି ତାକୁ ବାଟିକି ଥୋଇଦେବି। ଖାଇବା ପିଇବା କାମ ଛିଡ଼ିଗଲେ କାଲିର ରୁଟି ଯାହା ଅଛି ହେଇଯିବ ସବୁ। ରୁଟି ମଟର ତରକାରୀ ଏବେ ଦେଇଦେବି, ସମସ୍ତେ ଖାଇଦେବେ। ଆଉ ଗ୍ୟାସ୍ ପୋଛା ହେଲା। ତ ଏକାଦଶୀ, ବୋଉଙ୍କ ପାଇଁକା ହବ ପରଟା ସିମେଇ। ଭାଇ ତ ଖାଇବେନି ରୁଟି, ଭାଇଙ୍କର ମାଣ୍ଡିଆ। ଭାଇ ମାଣ୍ଡିଆ ଖାଇଲା ପରେ ଆହୁରି ଏତେ ଅଛି। ମୁଁ କହିଲି କ'ଣ? ଓହୋ, ଆଉ ଦିଅ, ମୁଁ ବାଟି ଦିଏ, ସେ ଆସନ୍ତୁ ସବୁ ବ୍ରସ୍ କରିକି। ପାନ ଜରିରେ ଯୋଉ ଖୁଡ଼ି ଘର କରନ୍ତି ଭଲ ଭଲ, ତାଙ୍କୁ ସେ ବୁଦ୍ଧି କରିଥିଲେ ଭଲ ହେଇଥାନ୍ତା।
ପାନ ଜରି ପୁରେଇ ଦେଇକି ପାନ ଜରି ତାର ଛିଣ୍ଡି ଯିବ, ତାର ଛିଣ୍ଡି ଯିବ।
ବଡ ବଡ଼ ଖସି।
ତେଲ ଜରିରେ ତମର ବା ଥବ ରିଫାଇନ ତେଲ ଜରି, ସେଇଥିରେ ପକେଇ ଦଉନ।
ରିଫାଇନ ତେଲ ଜରି ଗାଣ୍ଡି କାଟିକି ଟିକେ ନା ବଡ ବଡ଼ ବାହାରିବ, ଶୀଘ୍ର ଶୀଘ୍ର ବଡ଼ି ପଡ଼ିବ।
ଯିଏ ଖାଇବ ସେକେଣ୍ଡ।
ତୁ ଖାଇବୁ, କିଏ ଖାଇବ?
ଆଜି ବଳି କରିଛ, ବଳି କାଇ ଶିଖୁଛ?
ବଡ଼ି ଶିଖୁଛୁ ତ
ବାହାଘର ହବ।
ବାହା କୋଉଠି ହବ?
ତୋର ବାହାଘର ହବ। କୋଉଠି ହବ କହୁନ?
ଏ ମିନୁ ସାଙ୍ଗେ କରିଦେବା।
ଚଢିବ ବାପା।
ମିନୁ ସାଙ୍ଗେ କରିଦେବାନି?
କହିବନି।
ଆଉ କାହାକୁ ଆଉ କାହାକୁ ଧୁନୁ ମାରିବ?
କାଉ ଗୋଟେ ବା କାଉ ଗୋଟେ।
ବନ୍ଦ କରିଦେବି।
ଗୋଟେ ଆକୁ ଆଉ ଗୋଟେ ପିସାକୁ କାହାକୁ ଗୋଟେ ବାହା କରିବି।
କୃଷ୍ଣକୁ କାହାକୁ ଗୋଟେ ବାହାଘର।
ସେ ଆଗ କୃଷ୍ଣାକୁ ବାହାଘର, ତାପରେ ସେ ବାହାଘର।
ମୁଁ କିସାକୁ ବାହା ହେବି।
ସିଏ ବାହା ହବ କୃଷ୍ଣ।
ମନି କିସେ ବାହା ହେବି?
ଏ ପୁଅ ପୁଅକୁ ବାହା ହବ।
ମୁଁ ଗୋଟେ।
ବନ୍ଦ କରିବି।
ପୁରା କଟା ହେଇଯାଇଛି। ସକାଳେ ଆଜି ପଖାଳ ପାଟି ଚାଲିଥିଲା। ରିଙ୍କିନା ବି ପଖାଳ ଖାଇଲା, ବାପାଲିର ପାଖ ପଖାଳ, ଗେଲୁ ବି ପଖାଳ ଖାଇଲା ଆଜି। ଦେଇଦେସି ବାଇଗଣ ଫୋପାଡ଼ି ଦେବା ଏଇ ବାଲ୍ଟିରେ। କୃଷ୍ଣା ଆଜି ଖାଇନି, ସକାଳୁ ଅନଶନ କରିଛି। କୃଷ୍ଣା, ଆଜି ଖାଉନୁ କାହିଁ? ସକାଳୁ ଅନଶନ, ଇଚ୍ଛା କାହିଁକି ନାହିଁ? ଆଁ? ଆଜି କୃଷ୍ଣା ଅନଶନ କରିଛି, ଜାଣିଲୁ ରିଙ୍କିନା? ସେ ଆଜି ଅନଶନ କରିଛି, ଖାଇବ ନାହିଁ ମାଉସୀ ଘରେ।
ସିମେଇ କଣ ଖାଇଲା ନାହିଁ ଆଜି?
ଭାତ ଦେଇଦେବୁ, ଖାଇଦବ। ଆଉ 4ଟା ବେଳକୁ ତ ହବ ସବୁ।
ସିଆକୁ ଚାଇନା ଚିକେନ କହେ।
ହଁ, ମୁଁ ଜାଣିଛି, ମୋର ମନ ତ। ଆଜି ଆମର ଚାଇନା ଚିକେନ ହବ।
ଚାଇନା ଚିକେନ।
ଆଉ ବୋଉଙ୍କର ତ ଏକାଦଶମୀ ପରଟା ସିମେଇ ହେଇକି ଦିଆ ହେଇଯାଇଛି। ଏବେ ଗ୍ୟାସ୍ ପିଆଜ ରସୁଣ ହବ, ମସଲା ବାଟି ଦେଇଛି। ଏପଟେ ଡାଲି।
ତାତି ଯାଇଛି, ଥଣ୍ଡା ହେଲେ।
ତେଲ ତାତିଗଲାଣି, ଅଳ୍ପ ଦିଟା ପକେଇ ଦିଏ।
ନା, ଖାଇ।
ଖାଏନି, ତୁ ଖା, ସେ ବଡ଼ି ଖାଏନି। ନାଇଁ, ଇଏ ଟିକେ ଭଜା ବଡ଼ି ଖାଇବ, ଗୁଡୁଲୁ ଟିକେ ଖାଇବ। ନାଇଟଟା ଭଲ ଲାଗୁନି ପିନ୍ଧି? ନା, କଲର ଯଦି ପଳେଇବ ଫିକା ହେଇଯିବ।
କଲର ପଳେଇଲେ ଟିକେ ଆଉ
ବଟ ଗୁଡାକ ଏଠି ଢିଲା ଗୁଡି କରିବାକୁ ପଡ଼ିବ, ଟାଇଟ୍ କରିବାକୁ।
ବଟ ମୁଁ ନିଜେ ଟାଇଟ୍ କରିଦେବି।
ମତେ ଟୋଟାଲି ସିଲେଇର ଅପସନ୍
ଇଏ କିନ୍ତୁ ଯିବ, କଲର ଯିବ, କଲର ଜଣା ପଡୁଛି। ତା ଭାଗ୍ୟ ଖାଲି ଗଲା ତ ତା ଭାଗ୍ୟ, ନ ଗଲା ତ ତା ଭାଗ୍ୟ। ଏଇ ଛୁଆଟାର ମୁଣ୍ଡ ମମି ନାଇଟଟା ଭଲ ଲାଗୁଛି ନା ମାଇ ନାଇଟଟା ଭଲ ଲାଗୁଛି?
ବନ୍ଦ କରିବି।
କାହା ନାଇଟ୍ ଭଲ ଲାଗୁଛି? ମାଇର ନା ମାଉସୀର ନା ମମିର? କାହା ନାଇଟ୍ ଭଲ ଲାଗୁଛି? କ୍ରିଷ୍ଣା ଭଲ ଲାଗୁଛି। କାହା ମନ ଦୁଃଖ କରିବନି ହେଲା। ଆଉ ତୁ ଖା।
ବନ୍ଦ କରିବି।
ମାଡ଼ି ଆସିଲା ଖରାବେଳେ ଧୁମାଳ ପବନ, ବର୍ଷା। ବର୍ଷା ହଉନି, ଖାଲି ପବନ। ଆମ ଏସିର ଫ୍ୟୁଜ୍ କଟିଗଲା। କ'ଣ ହଉଛି? ମୋ ପୁଅଟା କାନ୍ଦିଲେ ଶୁଭିବ ନାହିଁ। ଝରକା କବାଟ ଖୋଲିଦିଅନ୍ତି ଯେ ଘର ଯାହା ବେଲେ ଟିକେ ତ ଥଣ୍ଡା ଅଛି ନା। ଶୋଇଛି, ଶୋଇଥାଉ।
ଶୋଇନି।
ନାଇଁ, ଶୋଇଛି ନା, ଇଏ ଶୋଇ ପଡିଛି। ବର୍ଷା ନାଦିକି ହେଲା, ଯାହା ହଉ ମାଟି ପୁରା ତାତିକି ଥିଲା। ଏମିତିଆ ବର୍ଷା ଦରକାର ଥିଲା। ବର୍ଷାକୁ ତୁ ଖୋଜୁଥିଲୁ? ହାଁ, ବର୍ଷାକୁ ତୁ ଖୋଜୁଥିଲୁ? ଆଇସା, ତୁ ବର୍ଷାକୁ ଖୋଜୁଥିଲୁ? ଆଇସାକୁ ବର୍ଷାକୁ ଖୋଜୁଥିଲ। କିଏ ବର୍ଷାକୁ ଖୋଜୁଥିଲା କୁହ? ଆଉ ତୁ ଗୁଡୁଲୁ? ଏ ଆମ ଏସି କାମ ନୁହଁ ଲୋ, ଯୋ ଖାଲି ନର୍ମାଲ ଥଣ୍ଡା, କିଛି କାମ ନୁହଁ ହେଲା, ନର୍ମାଲ ଥଣ୍ଡା। ତମେ ଏଇନା ଆମ ରୁମରେ ପଶ, ତମ ରୁମରେ ପଶ, ଫରକ ଜାଣିପାରିବ। ଖାଲି ବିଲ୍ ଉଠୁଛି, ସେଇଥିପାଇଁ ତାଙ୍କର ଘର ପୁରା ମନ ଇଚ୍ଛା ତାର ତାଣ୍ଡବ କଲା। ଆମ ବଡ଼ି ଗୁଡ଼ାକ ଆଉ ଟିକେ ଖରା ଖାଇଥିଲେ ହୁଏତ ଶୁଖିଥାନ୍ତା, ଭଲସେ ଶୁଖିନି, ସେଥିପାଇଁ ଛାଡ଼ୁନି। ଆଉ ଫ୍ରିଜ୍ ଉପରେ ଏମିତି ଆଣିକି ରଖା ହେଇଯାଇଛି। ଆଉ ବର୍ଷା ଛାଡ଼ି ଯାଇଛି, ପାଗ ଫିଟିଗଲାଣି, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ଆସିନି।
ତମ ସାନ ଟିକେ ଫୋନଟା ଦେଇଦେଲେ ହେଇଯାଏ।
କ'ଣ ସ୍ପ୍ରିଙ୍ଗ ରୋଲ୍ ହବ ନା ନାଇଁ?
ହବ, ହବ।
ନା, କିଏ ନ କହୁନ, ଆଗ ଖାଇଲା ବାଲା ଲୋକ। ହଁ, କିଛି କରେଇ ଦବନି ସେ କି। ମୁଁ ଏଇ ବି ଏତେ ଦିନ ଲୁଡୁ ବାହାର କରିଥିଲି, ସେ ଖେଳେଇ ଦବନି, ଖାଲି ତା ଗୋଟେ ମୁନି ମୁହାଁ ତମ୍ପ ସେଇଟା।
ଆମେ ସେଇଥିପାଇଁ ସାନ ସେପଟ।
ସେ ଖେଳେଇ ଦବ।
ତାକୁ ଫୋନ ଦେଲେ ଯେ
ଫୋନ ଦେଇଦଉନ, ସେ ସ୍ଥିର ହେଇଯିବ, ଫୋନ ଦେଇଦିଅ। ତ ଚାଲ ଯିବା ଆମର ସ୍ପ୍ରିଙ୍ଗ ରୋଲ୍ ପ୍ରପୋଜାଲ ଲାଗିଆ। ବୋଉ ଆମର ବଢିଆ ବୁଦ୍ଧି କରିଛନ୍ତି। ବେଗରେ ଯୋଉ ବଡି ଗୁଡାକ ସବୁ ଆମର ପରା ହେଇଥିଲା, ବୋଉ କେମିତି ଟାଙ୍ଗି ଦେଇଛନ୍ତି ଏଇଠି, ଆଉ ନଷ୍ଟ ହବନି ବୋଲି। ଆଉ ବାକି ବସ୍ତା ଗୋଟେ ସେଠି ରଖିଦେଇଛନ୍ତି, ପବନ ଟିକେ ବାଜିବା ଦରକାର ନା। ଆଉ ଗୋଟେ ବସ୍ତା କୋଉଠି ରଖିଛନ୍ତି କେଜାଣି? ଦିଟା ବସ୍ତା ହେଇଥିଲା ନା, ସେଟା ଛଡା ହଉନି, ସେ ଶୁଖି ନାହିଁ, ସେ ଶୁଖି ନାହିଁ, ଆହୁରି ଶୁଖିବ।
କଣ କହୁଥିଲୁ?
ଆମର ଚାର୍ଜ ବଲ୍ରୁ ଚାର୍ଜ ସରିଗଲା। ବର୍ତ୍ତମାନ ହଇରାଣ କଣ୍ଡିସନରେ ଆମର ସ୍ପ୍ରିଙ୍ଗ ରୋଲ୍ ହେବ। ଚାଉମିନ ସିଝା ସରିଯାଇଛି, ଆଉ କନଫ୍ୟୁଜ୍ରେ ଅଛି ଏତିକି ଚାଉମିନରେ କେତେଟା ସ୍ପ୍ରିଙ୍ଗ ରୋଲ୍ ହେବ, କାହିଁକିନା ଆମର ମିନିମମ୍ ତ 30-40ଟା ଖଣ୍ଡେ ଦରକାର। ଆଉ ମଇଦା ପୁରା ଏଠି ରେଡ଼ି ଅଛି ଚକଟା ହେଇକି। କ୍ୟାପ୍ସିକମ୍ ଟିକେ ଆଣିଥାନ୍ତି, ଗୁଡୁଲୁ ଯାଇଥାନ୍ତା ଆଣିବାକୁ, ଗେଲୁ ତାକୁ ଛାଡ଼ୁନି, ମୁଁ କ'ଣ କରିବି? ତ ସେ ଜଗି ବଇଛି, ମୁଁ ତାକୁ ଟିକେ କ'ଣ ଖାଇବାକୁ ଦେଇଦିଏ, ଜାଣିଲୁ। ନାଇଁ, ମୁଁ ତାକୁ କ'ଣ ଟିକେ ବିସ୍କୁଟ ଫିସ୍କୁଟ ଦେଇଦିଏ। ଭୋକ ଏତେବେଳେ ଯାଇ କ'ଣ ସମ୍ଭାଳି ପାରିବ? ପୁଣି ତ ଗଢ଼ା ଏ ତ ଚାଉମିନ ତୁ କାଟିନୁ, ଆଗ ପିଆଜଟା କାଟିଦେଲୁ, ନହେଲେ ମୁଁ ଯୋଗାଡ଼ି ଦିଏ। ତ ଭୋକ କରିବ ବା। ଭାତ ଅଳ୍ପ ଦିଟା ଖାଇଥିଲା। କାଟିବ ଦେଖା। କୋଉ ମ୍ୟାଚ୍ ଚାଲିଛି?
ତମର ସୁଟ୍ ପଡୁଛି, ମୋର ଦରକାର ସୁଟ୍ ପଡୁନି।
ଏ ଫୋନରେ ଖେଳୁଛ?
ହଁ, ଆଉ ଗେଲୁ ବା ଖେଳି ଦଉନି। ଆମ ପାଲି ଇଏ ସବୁ।
ଜିତୁଛି କିଏ?
ମୁଁ ୱିନ୍ ବା ଫାଷ୍ଟ।
ଯା। ଗୋଳେଇ ଗାଳେଇ ଜିତି ଯାଉଛି ଆଉ ଭଣଜା ମାନେ। କଣ?
ନାଇଁ, ଆମେ ଖେଳେଇ।
ସେ ତାଙ୍କର ଫୋନରେ ଖେଳୁଛନ୍ତି, ତୁ ତ ତାଙ୍କ
ମନ ଇଚ୍ଛା କହୁଛି ଏଇଟା ଦେ, ସେଇଟା ଦେ। ନାଇଁ, ଆମ ଦରକାର ନାହିଁ।
ତୁ ତ ତାଙ୍କ ପାଲିରେ ଖେଳେଇ ଦେଲୁନି, ସେ ତାଙ୍କର ଫୋନରେ ଖେଳିଲେ।
ଦେଖ, ଆମର କେତେ
ଓହୋ, ମୋ ଗୋଡ ଗଲା।
ପୁଣି ପଡିଲା।
ଗଲ ବାବାକୁ କହିବୁ, ବାବା ମନି କହିଲା ଗୋଟେ କ୍ୟାପ୍ସିକମ୍ ଆଣିକି ଦବ। ଗଲ କହିବୁ, ଯା ଯା, ବାବାକୁ କହିବୁ ଯା।
ସେ ସେଇଟା ଜଗେଇ ଦେଲା ମାରିବା ପାଇଁ।
ଯା।
ଆମର ଅନ୍ଧାରରେ ସ୍ପ୍ରିଙ୍ଗ ଚାଉମିନ, କ'ଣ ସ୍ପ୍ରିଙ୍ଗ ରୋଲ ହଉଛି। ହଁ, ଇଏ କ'ଣ ହଉଛି?
ଇଏ ଲାଇଟ୍ ମ୍ୟାନ୍।
ହଁ, ଇଏ ହଉଛି
ପିଆଜ, ଗାଜର, କ୍ୟାପ୍ସିକମ୍, ଗୋଟେ କଞ୍ଚା ଲଙ୍କା ପଡୁଛି। ଛୁଆ ଖାଇବେ ତ ବେଶୀ ରାଗ ହବନି। ଆଉ ତା ଦେହରେ ପଡ଼ିବ ଲଙ୍କା ଗୁଣ୍ଡା, ଚିକେନ ମସଲା, ଗରମ ମସଲା, ଏଇଟା ଟମାଟୋ ସସ୍, ଏଇଟା ଭିନେଗାର, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଚାଇନା ସଲ୍ଟ, ଏଇଟା ଚିକେନ ମସଲା, ଏଇଟା ଚିଲି ସସ୍, ସୋୟା ସସ୍, ଚାଟ୍ ମସଲା। ଆଉ ଗୋଟେ ଜିନିଷ ରହିଯାଇଛି ଟିକେ ମାନେ
ଅନ୍ଧାରରେ ଆମର ଚାଲିଛି।
କଳା ଲୁଣ, ଏଇତିକ ଜିନିଷ ପଡ଼ିବ ଆମର।
ଚାଉମିନ ତ ଏଠି ରେଡି ଆଉ।
ଚାଉମିନ ତ ରେଡି ଆଉ।
ବଏଲ ହେଇକି ରେଡି ଆଉ ରେଡି, ମଇଦା ବି ରେଡି, ସବୁ ରେଡି, ଖାଲି ହେଲେ ଖିଆ ହବ।
ହଁ, ଖାଇବା ଲୋକ ବି ରେଡି ହେଇକି ବଇଛନ୍ତି, ମଇଦା ବି ଦଳା ହେଇଯାଇଛି।
ଟିକେ ନା ଟିକେ ଏଇଟା ବଡ ବଡ କାଟିଦେଲା, ଏଇଟା ପତଳା ପତଳା ହେଇଥାନ୍ତା କଟା। କହିପାଇଲିନି ତାକୁ ଭୁଲ।
ତୁ ମତେ କହିଲୁ, ମୁଁ କାଟିଦେଲି। ଏଇଟା ମୁଁ କେବେ କରିନି, ମୁଁ ଜାଣିନାହିଁ।
ଏଇଟା ପୁରା ପତଳା ପତଳା କଟା ହେଇଥାନ୍ତା। ମୋର ନଜର।
ଯେମିତି ଛୋଟ ଛୋଟ ଆଳୁ କାଟନି।
ହଁ, ମତେ କହିଥିଲେ ମୁଁ ଚୁନ ଚୁନ କରିଦେଇଥାନ୍ତି।
କହିଦେଇଥିଲି, ସେ କାଟିଦେଇଥାନ୍ତା।
ସ୍ପ୍ରିଙ୍ଗ ରୋଲ ବିଷୟରେ ମୋର ଆଇଡିଆ ନାହିଁ ସେଥିରେ।
ବୁଢା ବୁଢା ହେଇଗଲା।
ମୋର ବି ଆଇଡିଆ ନାହିଁ ସ୍ପ୍ରିଙ୍ଗ ରୋଲ ବିଷୟରେ।
ମତେ ବି କୌଣସି ଜିନିଷ
ବିରିୟାନୀ ମୁଁ ଶିଖିନି, କିନ୍ତୁ ବିରିୟାନୀ ବିଷୟରେ ମୋର ଆଇଡିଆ ଅଛି। ମୁଁ ଦେଖିଲିଣି ନା ବହୁତ ଥର, ଆଇଡିଆ ଅଛି। ବନ୍ଦ କରିଦେ।
ଓ।
ଟିକେ ଶୁଣିଲୁ।
କଣ?
ଶୁଣୁ।
ମୁଁ ଏପଟେ କାମ କରୁଛି, ଯାଉଛି ରହ। ମୁଁ ଜାଣି ତ ବର୍ତ୍ତମାନ ଆମର ଗଢାଗଢି ହବ।
ମୁଁ ଖାଇସାରିଲିଣି ସବୁ। କେଡେ ମାନେ
ଆରେ ଆସ ମଇଦାନ ଉପରକୁ ଗଢିବା।
ଗୁଳା ଏଡ଼ିକି ଏଡ଼ିକି ଠିକ।
ହଁ, ଗୁଳା ଏଡ଼ିକି ଏଡ଼ିକି ଠିକ ଅଛି। ଆଁ?
ତମ କାଠିରେ ମତେ ବେଲି ଆସୁନି କାଠିରେ।
ଏଇଟା ଭଲ।
ଟୋକା ହଜେଇ ଦେଇଛି।
ମୁଁ ସେଇଆ କହୁଥିଲି, ଆ ପେଡିର କାଠି ନାହିଁ।
ଇଏ ତାର ବସିଠି ଚଲେ।
ତୋର ଚାଉମିନ ଖାଇଲାଣି।
ଇଏ ଚାଖିଲାଣି, ତାକୁ କହୁଛି, "ଏଇ, ଛଣା ହେଲେ ଖାଇବୁ କାଇଁ?" ସିଏ ନିଜେ ନେଇ।
ତ ଆମର ସବୁ ଗଢ଼ାଗଢ଼ି ତ ସରିଯାଇଥିଲା ଆଉ ସ୍ପ୍ରିଙ୍ଗ ରୋଲ୍ ସବୁ ଛାଣି ସାରିଲେଣି, ଏତେ ଖଣ୍ଡେ ଛାଣି ସାରିଲେଣି, ଆଉ ଗୁଳା ରଖିଦେଲି, ମାନେ ଏତେ ରାତିରେ ଖାଇପାରିଲେ ହେବ, ନ ଖାଇପାରିବେ, ସେଥିପାଇଁ ରଖିଦେଲି। ତାପରେ ବୋଉ ବି ଆଜି ଖାଇବେନି, ତାଙ୍କର ଏକାଦଶୀ, ସେଥିପାଇଁ ରଖିଦେଇଛି ମଇଦା ଚକଟା ଟିକେ। କାଲି ଯଦି ବୋଉ କହିବେ ଖାଇବାକୁ, ବୋଉ ତ ଚାଉମିନ ଖାଆନ୍ତିନି, ଯଦି ଅଲଗା କିଛି ଆଳୁ ଫାଳୁ ପକେଇ ସିଙ୍ଗଡ଼ା ନହେଲେ। ହଁ। ମୁଁ ଯାଉଛି, ଚାଲେ। ସମସ୍ତେ ଖାଉଛନ୍ତି। ମନର କଣ୍ଡିସନ୍ ଟିକେ ଭଲ ନାହିଁ, କହିବି ବ୍ଲଗ୍ ଏଣ୍ଡ କଲାବେଳକୁ। ଭଲ ଲାଗୁଛି? ଭଲ ଲାଗିଲା ତୋତେ କ୍ରିଷ୍ଣା? କ୍ରିଷ୍ଣାକୁ ଭଲ ଲାଗିଲା। ଗୁଡୁଲ ତୋତେ? ଆପାଲ ଖାଇନି, ତାର ଗ୍ୟାସ୍ ହେଇଯାଇଛି, ଔଷଧ ଖାଇକି ଏବେ ଟିକେ ଜୁଆଣି ଜିରା ଗୁଣ୍ଡ ପିଉଛି, ତାକୁ ଟିକେ ଭଲ ଲାଗିଲେ ସେ ଖାଇବ।
ସବୁ ଜଗି ଦେବିନି।
ହୁଁ, ସବୁ ପିଇଦେ, ଗ୍ୟାସ୍ ଭାଙ୍ଗିଦବ। ମୁଁ ଏଇଆକୁ ପିଉଛି ପୁରା, ମୋର ସବୁବେଳେ ଗ୍ୟାସ୍ ହେଲା। ତୋ ପୁଅର ହେଲା ତ ସଫିସିଏଣ୍ଟ? ପେଟ ପୁରିଲା? ପେଟ ପୁରିଲା ତ? ତୋର ହେଇଗଲା ସେ ଦୁଇଟା ନା ଆଉ ଗୋଟେ ଦେଇଦେବି? ଗୁଡୁଲ, ତୋତେ ଆଉ ଗୋଟେ ଦେବି? ନାଇଁ କହ, ଲାଜ ନାହିଁ, ଘରେ ହେଇଛି, କିଣା ହେଇକି ଆସିନି। ଆଉ ଗୋଟେ ଦେବି ତ? ଦଉଛି।
ଡାଡିଙ୍କ ତାର ବାଜି ବହୁତ ଜୋରେ ଖଣ୍ଡିଆ ହେଇଛି। ମମି ବୋଧେ କାନ୍ଦୁଛି, ମମି ବୋଧେ କାନ୍ଦୁଛି, ଏଇ କାନ୍ଦୁଛି।
ମମି କାନ୍ଦେ, କିନ୍ତୁ ଏତେ ମାନେ କଣ କହିଲ, ମମି ଟିକେ ଷ୍ଟ୍ରଙ୍ଗ ଲେଡି। ସବୁ ଜିନିଷକୁ, ସବୁ ସମସ୍ୟାକୁ ଇଏ କରେ। ଯେତେବେଳେ ମୁଁ ରୋଷେଇ ଘରେ ଛାଣୁଥିଲି,
ମୁଁ ଦେଖିଛି ତୋ ଆଖିରୁ ଲୁହ ବାହାରି
ପୁରା କାନ୍ଦି ପକେଇଲି। ମୁଁ କହିଲି କଣ ହେଲା? କିନ୍ତୁ ତାପରେ ଯେତେବେଳେ ଆସିଲି, ଦେଖିଲି କଟି, ତାପରେ ନିଜକୁ ଇଏ କଲି।
ଡାଡିଙ୍କର ପୁରା ଜୋର ଇଏ ହେଇଯାଇଛି, ଏଠି ଔଷଧ ଲଗାଇଛି।
ଦାଦି ଝିଅ ପରେ।
ତାରଟା।
ସେଟା ମାଡ଼ ହେଇଗଲା ଜୋରସେ।
ମାନେ କହନ୍ତିନି ଭଗବାନ ଅଳ୍ପେ କି
ନରମ
ବହୁତ
ବେକଟା ନା।
ପୁରା ସ୍ପଷ୍ଟ ଜଣା ପଡିଯାଉଛି ସେ ଜାଗାଟା କଳା ପଡିଛି।
କଳା ପଡିନି, ଇଏ ଜାଣିପାରୁନି କୋଉ ଜାଗାଟା ହେଲେ। ଇଏ ଜାଗା ପୁରା ଇଏ ହେଇଯାଇଛି, ସେ ଜାଣିପାରୁନି। କଳା ପଡିଛି, କଳା ପଡିଛି ଖାଲି କହୁଛି। ଏ ଜାଗାଟା ଜାଣିପାରୁନି।
ଓ, ସେଇଟା, ହଁ, ଖଣ୍ଡିଆ ଟାଇପର ହେଇଯାଇଛି।
ମାରୁନି।
ହାତ ଫାତ ବେଶୀ ମାରୁନି, ଇନଫେକ୍ସନ।
ମୁଁ କାଇଁ ହାତ ମାରି, ହାତ ମାରୁନି।
ଜୋର।
ଇନଫେକ୍ସନ ହେଇଯିବ, ପତଳା ଝାଡା ହବ ହେଲା।
ଇନଫେକ୍ସନ ପତଳା ଝାଡା ହୁଏ।
କିଛି ବୁଝିପାରୁନି।
ଯୋଉଦିନ ଘରକୁ ଆସିବ, ବୋତଲ ନେଇକି ଆସିବ। ଖାଉଛ ଖାଲି, ଆମ ବୋତଲ ଗୁଡାକ ଆଣି ପିଇକି ସାରି ଦଉଛ। ଯେତେବେଳେ ଘରକୁ ଆସିବ, ବୋତଲ ନେଇକି ଆସିବ। କେତେ ପାଣି ପୁରେଇବୁ ଏବେ? ଆଉ କଣ? ନାଇଁ ବା, ଖାଲି ବୋତଲ ଆଣିବି ନା ଆଉ କଣ ଆଣିବି?
ଏବେ ଏଇ କାନ୍ଦୁଛି, ଯେମିତି ସୁଟିଂ କଲି ସାଙ୍ଗେ ସାଙ୍ଗେ ପୋଛିଦେଲା। ଭେ ଭେ କାନ୍ଦୁ ଲାଗୁଛୁ, ବୁଝି ଦେଖିଛି।
ଯାହାର କିଛି ନାହିଁ, ତମେ ଖାଇବାକୁ।
ହଁ।
ମନି କାନ୍ଦୁଛି ଲୋ, ମନି କାନ୍ଦୁଛି। ମନିକି ପୂଜା।
ତମ ତିନିଟା କଣ କଣ ହେଇଗଲେ ମୋ ଜୀବନ ଛାଡ଼ିଯିବ ରେ ବାପା।
ସେ ଟ୍ରକ୍ ଟା ପଳେଇଲା ନା ଆଗରେ ଆଗରେ ପଳେଇଲା।
ତିନି ଜଣଙ୍କର କଣ ହେଇଗଲେ ମୋ ଜୀବନ ଛାଡ଼ିଯିବ।
ତାରଟା ଛିଡେଇ ଦେଲା, ସେ ଗୋଟେ ବୁଲେଟ ବାଲା ଦେହରେ ଗୁଡେଇ ହେଇଗଲା। ବୁଲେଟ ବାଲାଟା ପଛା ଟିକେ ପଳେଇଲା, ସେ ତାରଟାକୁ
ଡାଡିର ଏମିତି ହେଇଯାଇଛି ତ ସେଇଥିପାଇଁ।
ଯା, ସେଇଟା ବେକାରିଆ କାମ କରନା। ମରିଥାନ୍ତା କେମିତି ବଞ୍ଚିଗଲା।
ସବୁବେଳେ ତ ଘରୁ ଗଲା ରାଉ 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 ରାଉ।
ଘରୁ ଗଲା କାହିଁକି କଣ କଣ ପାଇଁ?
ଆରେ ଯଦି ମୁଁ ରୋଷେଇ ଘରେ କାମଟା କରୁଛି।
ପୁଣି ତାଙ୍କୁ ହେଲା ଚିଲେଇଲା, ପୁଣି ଚିଲେଇଲା।
ଚିଲ, ଆରେ ରୋଷେଇ ଘରେ ମୁଁ କାମ କରୁଛି ନା, ସବୁବେଳେ ମୁଁ ଗଲାବେଳକୁ ତୁ ଆସି ଠିଆ ହବୁ। ଆଉ ଏଥର କାଲିଠୁ ମୋର ଯେତେ କାମ ଥାଉ, ତମେ ଅଫିସ ଗଲାବେଳକୁ ମୁଁ ଆସି ଠିଆ
କଣ ଜିନିଷଟା ନେଲି ନ ନେଲି, ମୁଁ ପର ଛାଡି ଦେଇକି କାଇଁ ଗଡାଣି ଚଳେଇଲି। ମୁଁ ଦେଖିଲି ପକେଟ ଫାଙ୍କା, ମୁଁ କହିଲି କଣ?
ତ ଗଲା ପରେ ମୁଁ ସେ ଠାକୁର ସାଙ୍ଗେ, ମୁଁ ପ୍ରଭୁ ଘରୁ ରାଉ ରାଉ ଗଲେ କିଛି ଅନିଷ୍ଟ ନ ହଉ, ଭଲରେ ଯାଇ ଭଲରେ ଘର, ମାନେ ଠାକୁରଙ୍କୁ ଡାକି ସାଙ୍ଗେ ସାଙ୍ଗେ।
ଏଇ ତ ପୁରା ଭେଇ ଭେଇ କାନ୍ଦୁଛି ସେଥିପାଇଁ ଆଉ।
ଯା ଯା ଯା, ସେ ଔଷଧ ଡବା ଆଣି ବାପା।
ଔଷଧ ଡବା ଆଣିବି ଆଉ କଣ ରୁଟି ମିଶେଇକି ନେଇ ଆସିବି, ଦିଟା ରୁଟି ଦିଟା ସ୍ପ୍ରିଙ୍ଗ ରୋଲ। ଚାଲନ୍ତୁ, ଟାଇମ୍ ଆସି 9:30।
ସକାଳୁ ଉଠି ଦାନ୍ତ ଘଷି ପାଣି ପିଇ ରୁଟି କ୍ଷୀର ଖାଇବ।
କିଏ କହିଲା?
ଏଇ ଏଇ।
ତ ତୁ କହିଲୁ କି?
ନାଇଁ, ମତେ ପଚାରିଲା ତ, କହିଲା କେତେ ପାଣି ପିଉଛୁ? ମୁଁ କହିଲି ମୁଁ ସକାଳୁ ପାଣି ପିଉଛି। ମତେ କହୁଛି ହେଲା, ସକାଳୁ ସକାଳୁ କାହିଁ ପାଣି ପିଉଛି ହେଲା।
ସକାଳୁ ରୁଟି କ୍ଷୀର। ଆଚ୍ଛା, ଆର ଗେଲୁ, ସ୍ପ୍ରିଙ୍ଗ ରୋଲଟା ଆଜି କେମିତି ହେଇଥିଲା? ୟମି। ଦେଖିଲ, ତମେ ସମସ୍ତେ ଭଲ କହିବ। ସେ କଣ କହିଲା ଶୁଣିଛ? ଧନ, ସ୍ପ୍ରିଙ୍ଗ ରୋଲଟା କେମିତି ହେଇଥିଲା? Yummy yummy. ଆଉ ମାଇଁକି ପଚାରେ, ମାଇଁକି ପଚାରେ, ମାଇଁ, ସ୍ପ୍ରିଙ୍ଗ ରୋଲ?
ବଢିଆ ହେଇଛି।
ଆରେ ତୁ ବେଶୀ ଖାଇଲାନି, ଦିଟା ତ ଖାଇଲା। ତମର ପତିଆ ବୁଢୀ ପଚାରିଲା, ମତେ ପଚାରିଲାନି କେମିତି ହେଇଥିଲା। ଗୁଡୁଲୁକୁ ପଚାରିଛି।
ଏ ଗୁଡୁଲ କଣ ଡିସଲାଇକ୍ କରୁଛି?
ସିଏ ସବୁବେଳେ ଡିସଲାଇକ୍ କରେ।
ଡିସଲାଇକ୍।
ସେ ସବୁବେଳେ ଡିସଲାଇକ୍, ଲାଇକ୍।
ଡିସଲାଇକ୍।
କୃଷ୍ଣା ବି କହିଛି, କୃଷ୍ଣା ଭଲ ହେଇନଥିଲା?
ନା, କୃଷ୍ଣା କହିଲା।
ନା, କିଣିକି ଦେଖ, ଆମର 35 ଟଙ୍କା, 40 ଟଙ୍କା କିଣିକି ଖାଇଥିଲେ, 400 ଟଙ୍କା, 10 ଟଙ୍କା। ତାପରେ ଧର କାହାକୁ ଗୋଟାଏ ଦେଇଥାନ୍ତ, କାହାକୁ ଦେଉ ଦୌଡୁଥାଏ ଏମିତି।
ଗୋଟା କେତେ, 5 ଟଙ୍କା ନା 7
10 ଟଙ୍କା, 5 ଟଙ୍କା, ଏଇଟା 10 ଟଙ୍କା। ଆମର ଏଠି 10 ଟଙ୍କା ଲେଖା। ଆମର 10 ଟଙ୍କା ଲେଖା ନୁହଁ ଗୁଡୁଲୁ, ଏଠି ଆମର 10 ଟଙ୍କା।
କୋଉଟା ଆଣିଥିଲ ଗୋଟେ 7 ଟଙ୍କା?
ଏଇଠି କରୁଛି 10 ଟଙ୍କା।
40ଟା ଚଟଣି।
ଚାଲ, ଦିନଟା ଭଲରେ ଆରମ୍ଭ ହେଇଥିଲା, କିନ୍ତୁ ସରିଲା ବେଳକୁ ଟିକେ ମୁଡ ଅଫ୍ ହେଇକି ସରିଲା। ସ୍ପ୍ରିଙ୍ଗ ରୋଲ୍ ବହୁତ ଖୁସିରେ କରିଥିଲୁ, କିନ୍ତୁ ଆଙ୍କର ହେଲା ପରେ ଟିକେ ମନ ଇଏ ହେଇଗଲା। ତ ସୁଖ ଦୁଃଖ ତ ଲାଗି ରହିଥିବ। ଯାହା ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଛି ବୋଲି ତାଙ୍କର ବେଶୀ କିଛି ହେଇନି, ଖାଲି ଏମିତି କଟି। ତଥାପି ଯେତିକି କଟିଛି, ଏଇନେ ଯେଉଁ ଗରମ ହବ, ଝାଳ ହବ, କାରଣ ଆମର ବେକଟା ଏମିତି ରହୁଛି ନା, ତେଣୁକରି ପଡ଼ିବ। ହାତ ଗୋଡ଼ କଥା ହେଇଥିଲେ ଅଲଗା ହେଇଥିଲା, ଯେହେତୁ ଏଇଟା ବେକଟା, ତାପରେ ନରମ ଜାଗାଟା ନା, ତାଙ୍କର ପଡ଼ୁଛି। ସେ ସେତିକି ବେଳୁ ଖାଇସାରି ସେଇଠି ଏସି ପାଖରେ ମୁଣ୍ଡ ଦେଖେଇକି ଶୋଇଛନ୍ତି। ଆଉ ଆଜି ସେ ତାଙ୍କୁ ଭାବିଛି ଉପରେ ଶୋଇବାକୁ କହିବି, ତଳେ ଶୋଇବେନି, କାରଣ ପବନଟା ବାଜିବା ତାଙ୍କୁ ନିହାତି ଦରକାର। କେମିତି କ'ଣ ସବୁ ଶୋଇବେ ଯାଉଛି ଆଡ଼ଜଷ୍ଟ କରିବି। ଆଉ ତମେ ଗୋଟେ କାମ କର ମାଉସୀ, ଗୁଡୁଲୁ, ତୋର ତ ଟିଭି ଦେଖିବାର ଅଛି, ମୁଁ ଜାଣିଛି ଯିବନି ତୁ। ତୋ କୃଷ୍ଣା ମାଉସୀ ତଳେ ଶୋଇପଡ଼, ହେଲା? କ'ଣ କହୁଛୁ? ନହେଲେ ମାମା ପାଖକୁ ଯା, ତାହେଲେ ଗୋଟାଏ କର। କ'ଣ କରିବୁ ଫାଇନାଲ୍ କର। ଆଉ ଡାଡି ଉପରେ ଶୁଅନ୍ତୁ, ତାଙ୍କ ବେକଟା ପଡ଼ିବ, ତାଙ୍କୁ ଟିକେ ଏମିତି ଟେକିକି ଶୋଇଲେ ଭଲ ଲାଗେ, ତଳେ ଜମା ଟେକିକି ଶୋଇପାରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜି ଏତେ ଟେନସନ୍ ହେଲେ ଆଜିର ଭିଡ଼ିଓ ପୋଷ୍ଟ ମାରିଦେଇଛି, କିନ୍ତୁ ପବ୍ଲିକ୍ କରିନି, ତେଣୁକରି ସେଇଟା କାଲି ପବ୍ଲିକ୍ କରିବି। ଏଇଟା ବି ଗୋଟେ ଦିନ ଲେଟ୍ରେ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.